ତ ସାଙ୍ଗମାନେ, କାଲି ଡ୍ରିମ୍ ଇଲେଭେନରେ ଲଗେଇଥିଲି 49 ଟଙ୍କା। ଭାବିଲି ଏନପୁରନ ସବୁବେଳେ ବାଡ଼ଉଛି, କାଲି ବି ବାଡ଼େଇବ, କିନ୍ତୁ ଖେଳ ପୁରା ପଲଟିଗଲା। କିନ୍ତୁ କିଛି କଥା ନାହିଁ, ଆମର 49 ଟଙ୍କା ରିଟର୍ଣ୍ଣ ଆସିଗଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଢେଙ୍କାନାଳିଆ ତପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍ରେ। ତ ସମସ୍ତଙ୍କୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସାଙ୍ଗମାନେ, ପ୍ରଥମେ ତ କହିସାରିଛି କାଲି 49 ଟଙ୍କା ଅଛି। ଆମର ସେତିକି ଆଶା, ଆମେ ଲଗେଇବୁ 50। ପ୍ରଥମେ ପ୍ରଥମେ ଭାବିବୁ 3 କୋଟି ପଳେଇ ଆସିବ। ଠିକ୍ ଖେଳ ମଝି ହେଲା ବେଳକୁ ଯେତେବେଳେ କ୍ୟାପ୍ଟେନ୍ ଆଉଟ୍ ହେଇଗଲା, ସେତେବେଳେ ଆମେ ଠାକୁରଙ୍କୁ ଖାଲି ମୁଣ୍ଡିଆ ମାରିକି ଡାକୁଥାଉ, ପ୍ରଭୁ, 49 ଟଙ୍କା ମୋର କେମିତି ରିଟର୍ଣ୍ଣ ପଳେଇ ଆସୁ। ପୁଣି ସେଇ 49 ଟଙ୍କା କାଲି ଲଗେଇବୁ ନା, ସବୁଦିନ 49 49 କେଉଁଠୁ ଆସିବ? ଏମିତିରେ ବି 400 500 ଲସ୍ ହେଇସାରିଲାଣି। କେଉଁଦିନ ଲକ୍ ଲାଗିବ କେଜାଣି। ଡ୍ରିମ୍ ଇଲେଭେନ୍ ନିଶାରେ ଭିଡ଼ିଓ ବି ହେଇପାରୁନି। ଭିଡ଼ିଓ କେମିତି କରିବି? ପିଲାମାନେ ସିନା ଏକାଠି ହେଲେ କରିବି। ମୋର ତ ଯଦି ଦୁଇ ଜଣ ପିଲା କରୁଥିଲେ, ସେମାନେ ଏବେ ଘରେ ବସିକି ଖାଲି ଟିମ୍ ଗଢ଼ିବାରେ ବ୍ୟସ୍ତ ହେଇଛି, ଆଉ କିଛି କରି ହେଉନି। ଭାବୁଛି ଏଇ ଆଇପିଏଲ୍ ନସରିଲା ଯାଏଁ ଭିଡ଼ିଓ ଆସିବନି। ମାନେ ପିଲାମାନେ ସବୁ ଅନଲାଇନ୍ରେ ପଶିଗଲେଣି। ଅନଲାଇନ୍ ମାନେ ସେ ଖାଲି ଆଇପିଏଲ୍ ନୁହେଁ, ଅଲଗା ଅନଲାଇନ୍ରେ ବି ପଶି ଯାଉଛନ୍ତି। ତ କ'ଣ କରିବା, କେତେ ବୁଝେଇବା, ହେଇପାରୁନି। ତ ସେଥିପାଇଁ ଏକୁଟିଆ ଗୋଟେ ଗୋଟେ ବ୍ଲଗ୍ କରୁଛି, ଆପଣମାନଙ୍କୁ ଟିକେ ଦେଖିବି, ଜାଣିବି, ଆପଣମାନେ କମେଣ୍ଟ କରିବେ। ତ ସାଙ୍ଗମାନେ, କ'ଣ ହେଇଛି ଜାଣିଛନ୍ତି? ଗାଁରେ ଆମର ଏବେ ସାଇ ଯାତ୍ରା ଥିଲା। ଆପଣମାନେ ତ ଜାଣିଛନ୍ତି, ସାଇ ଯାତ୍ରା ହେଲେ ଟିକେ ନାଚ ଟିକେ ଗୋଟେ ପଡ଼ିବ, ନାଚ ଟିକେ ହେବ। ତ ସେସବୁ ଠିକ୍ ଅଛି, ନାଚ ହେଲା। ନାଚ ହେବା ପୂର୍ବରୁ ମିଟିଂ ହୁଏ ସାହିରେ, ମିଟିଂ ବି ହେଲା। କିନ୍ତୁ ମିଟିଂରେ ଘୋଷଣା କରାହେଇଥିଲା, ଯଦି ନାଚରେ ସାହିର କୌଣସି ବ୍ୟକ୍ତି ଝଗଡ଼ା କରନ୍ତି, ତାହେଲେ 5000 ଟଙ୍କା ଜୋରିମାନା ଦେବେ। ଠିକ୍ ଅଛି। ତ ସମସ୍ତେ କହିଲେ, ହଁ, ଏଇଟା ଠିକ୍ ହେବ, ଇଏ ସେ। ଆଉ ସମସ୍ତେ କ'ଣ ଡରିକି ଟିକେ ଝଗଡ଼ା ଫଗଡ଼ା କରିବେନି। ଗାଁ ଝଗଡ଼ା ମାନେ ଜାଣିନ, ମାଲ ଫାଲ ପିଇକି ପୁରା ସେ ସାହି ଯାତ୍ରା ନା ପୁରା ଉଡ଼େଇ ଦେବେ। ଗଲା ସାହି ଯାତ୍ରା ଯେଉଁଦିନ ହେଲା, ସବୁ ଠିକ୍ ଠାକ୍ ଚାଲିଥିଲା। ସେଥିରୁ ଯାହି ହେଲେ ଗୋଟିଏ ପିଲା ବାହାରିବ ଝଗଡ଼ା କରିବା ପାଇଁ, ଗୋଟେ ହଉ ଦୁଇଟା ହଉ, ତାହେଲେ ତ କୁଣ୍ଡେଇ ହେବ ଆଉ ନହେଲେ ଭଲ ଲାଗିବନି ନାଚଟା, ନାଁଟା ବାହାରିବନି। ନାଚଟା ହେଲା ଗୋଟେ ଝଗଡ଼ା ମୁଁ କରିପାରିଲିନି, ଇଏ କି କଥା। ତ ସେଇଭଳିଆ କିଛି ହେଲା। ଆଉ ଯେତେ ତୁମେ ଫାଇନ୍ କର, ଯାହା କର, କିନ୍ତୁ ଝଗଡ଼ାଟି ହେବାଟା ସାରା। ଏଇଭଳିଆ ହେଲା କାଲି। ଆଉ ତୁମେ ତ ନାଚ ଦେଖିବ, ତୁମର ତ ଜୋରିମାନା ହେଲା, ତାପରେ ବି ତୁମେ ଝଗଡ଼ା କରିଦେଉଛ। ଏତେ ତୁମର ଝଗଡ଼ା କରିବାର ଇଚ୍ଛା? ହାଁ, ଏ ଗାଁରେ କେତେ ଲେଡ଼ିଜ୍ ଆସୁଛନ୍ତି, ଜେଣ୍ଟସ୍ ଆସୁଛନ୍ତି, ମଉସା, ମାଉସୀ, ଖୁଡ଼ି, ଅଜା ସମସ୍ତେ ଦେଖୁଛନ୍ତି। ତୁମେ ଝଗଡ଼ାଟା କରିଦେଲେ ତାଙ୍କ ମନଟା, ହଁ, ଝଗଡ଼ା ହେଲା, ପଳେଇବା। ଆଉ ଏଇଭଳିଆ ହେଉଛି ଗାଁରେ ହେଲା ମାନେ ଝଗଡ଼ାଟା ହେବାଟା ସାରା। ଟାଙ୍କେ ନାଖେ ପିଇ ଦେଇକି ବସିକି ଦେଖିବେ, ମେଲୋଡ଼ି ଟାଇମ୍ରେ ଝଗଡ଼ା ଟିକେ କରିଦେଇକି ଖସିଯିବେ। ଏଇଆ ହେଉଛି କଥା। ଆଉ ତ ହଉ, ତ ସାଙ୍ଗମାନେ, କ'ଣ କରିବି? ସର୍ଟ ବ୍ଲଗ୍ ତ ଆଣିପାରୁନି, ପିଲାମାନେ ମୁଁ ଟିକେ ମୋତେ ହେଲ୍ପ କରୁନାହାନ୍ତି। ତ ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଏକୁଟିଆ ସର୍ଟ କମେଡ଼ି କରିବି ନା ପିଲାମାନଙ୍କୁ ଡାକିକି ପୁଣି କ'ଣ କରିବି, ଆପଣମାନେ ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ସର୍ଟ କମେଡ଼ି ଭଲ ଲାଗୁଥାଏ। ଯଦି ଭଲ ନ ଲାଗୁଥାଏ, କାହିଁ କରିବି? ଯଦି ଆପଣ ଚାରିଜଣ ବି ମୋତେ କମେଣ୍ଟ କରି କହିବେ, ନାହିଁ, ସର୍ଟ ବ୍ଲଗ୍ ଆସୁ, ସର୍ଟ କମେଡ଼ି ଆସୁ, ତାହେଲେ ମୁଁ ନିଶ୍ଚିନ୍ତ କରିବି। ଏହା ମୋର ପ୍ରତିଶ୍ରୁତି। ମୁଁ ତ ଜାଣିନି ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ, କିନ୍ତୁ ଆପଣମାନେ ଯାହା କହିବେ। ଆଉ ତ ଦିନ ସାରା ବି ମୁଁ ଘରେ ବି ରହୁନି। ମାନେ ଆପଣମାନଙ୍କ ପାଇଁ ମୁଁ ସକାଳୁ ଉଠିକି ଆସି ଭିଡ଼ିଓ କରେ। ଭିଡ଼ିଓ କରିସାରିକି ମୁଁ ଡ୍ୟୁଟି ଯାଏ। ଡ୍ୟୁଟିରୁ ଆସିଲା ପରେ ସେଇ ସନ୍ଧ୍ୟା ଟାଇମ୍ରେ ପୁଣି କିଛି ଭିଡ଼ିଓ କିଛିଟା କରିଦିଏ। ତ ଏଇଭଳି ଚାଲିଥିଲା। ପିଲାମାନେ ତ ଏବେ ପୁରା ଟୋଟାଲ୍ ଚେଞ୍ଜ ହେଇଗଲେଣି। କ'ଣ କରିବା? ଆପଣମାନେ ନିଷ୍ପତ୍ତି ନେବେ, ପିଲାମାନଙ୍କୁ ଡାକିକି କରିବି ନା ମୁଁ ଏକା କରିବି, ସେଇଟା ଆପଣମାନଙ୍କ ହାତରେ କଥା। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଯାହା କହିବେ ସେଇଆ ହେବ। ଠିକ୍ ଅଛି, ମୁଁ ଏବେ ଡ୍ୟୁଟି ଯିବି। ତ ପୁଣି ନେକ୍ସଟ ବ୍ଲଗ୍ରେ ଆସିବି, କ'ଣ ଆପଣମାନେ କମେଣ୍ଟ କରିଛନ୍ତି କହିବି। ତବେ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।